ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଅକ୍ଷୟ ତୃତୀୟା ଏପ୍ରିଲ 20 ତାରିଖ ଦିନ ସମସ୍ତ ହିତାଧିକାରୀମାନଙ୍କୁ ଆସିବାକୁ ଯାଉଛି। ଆପଣ ଯଦି ଆସିନି, ତାହେଲେ ଆପଣ କ'ଣ କରିବେ? ଆବେଦନ କରିନଥିଲେ ଆପଣ କେବେକୁ ଆବେଦନ କରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର। ଆପଣଙ୍କୁ କୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ବର୍ଷକୁ ଦୁଇଟି କିସ୍ତି, ଗୋଟିଏ ନୂଆଖାଇ ଆଉ ଗୋଟିଏ ଅକ୍ଷୟ ତୃତୀୟା। ଏହି 2 ଦିନ ବର୍ଷକରେ ଦୁଇଟି କିସ୍ତି 4000 ଟଙ୍କା ଆପଣଙ୍କ ଖାତାକୁ ଆସୁଛି। ବର୍ତ୍ତମାନ ଆପଣ ଯଦି ଆବେଦନ କରିନାହାନ୍ତି, ଏବେ ହିଁ ଆପଣ ଆବେଦନ କରନ୍ତୁ। ଜନସେବା କେନ୍ଦ୍ର ଯାଇ ଆବେଦନ କଲେ ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ଆପଣ ଟଙ୍କା ପାଇପାରିବେ। କିନ୍ତୁ ଆପଣ ମନେ ରଖନ୍ତୁ, ଆବେଦନ କରିବା ପରେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ବ୍ୟାଙ୍କକୁ ଡିବିଟି ଲିଙ୍କ କରି ରଖନ୍ତୁ। ଏଇ ଦୁଇଟି କାମ ନିଶ୍ଚିତ ଭାବେ କରି ରଖନ୍ତୁ, କାହିଁକି ନା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଟଙ୍କା। ଆପଣ ଯଦି କୌଣସି ତ୍ରୁଟି ଥାଇପାରେ ଥିଲେ ଆପଣଙ୍କ ଆଉ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 2000 ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏଇ ଥିଲା ସମ୍ପୂର୍ଣ୍ଣ ଖବର। ଆପଣଙ୍କୁ ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।